ମନ୍ତ୍ର ହେଉଛି ଏକ ରାସ୍ତା, ଏକ ସିଢ଼ି। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁକି ହେଉଛି ରାସ୍ତା ବା ସିଢ଼ି। ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି ଭଗବାନଙ୍କୁ ଡାକିବା। ଆମେ ଯେମିତି କୌଣସି ବ୍ୟକ୍ତିକୁ ଧର ମାଆଙ୍କୁ ଡାକୁ, ମା ମା ଡାକିଲେ ମା ଶୁଣିଦିଏ, ମା ଜାଣିଥିଲେ ବି ସୁଦ୍ଧା ମାଆକୁ ଶବ୍ଦ ହେଲେ ଶୁଣିବ। ସେମିତି ଯେଉଁ ଶବ୍ଦ ଏ ହେଉଛି ଭଗବାନଙ୍କୁ ଡାକିବାର, ଭଗବାନଙ୍କ ପାଖରେ ପହଞ୍ଚିବାର ଏକ ମାଧ୍ୟମ ହେଉଛି ମନ୍ତ୍ର। ଆମେ ଶବ୍ଦ କରୁ, ମନ୍ତ୍ରରେ ସାଂସ୍କ୍ରିଟର ସବୁ ଶବ୍ଦ ଯୋଡ଼ା ହେଇଥାଏ। ସାଂସ୍କୃତିକ ସେଇଥିପାଇଁ କୁହାଯାଇଥାଏ, ଦେବ ଭାଷା କୁହାଯାଇଥାଏ। ମନ୍ତ୍ର ଦ୍ୱାରା ଦେବତା ପ୍ରୀତ ହୁଅନ୍ତି, ମନ୍ତ୍ର ଦ୍ୱାରା ଦେବତା ଶୁଣନ୍ତି। ଦେବତା ଆଉ ଦେବୀ, ଦେବୀ ହେଲେ ମା, ଦେବତା ହେଲେ ପିତା, ବା ଆମେ ସେ ବି ଏକ ପିତାମାତା, ତାଙ୍କୁ ଡାକୁଛୁ ଆମେ। ତେଣୁ ଆପଣ ଯେମିତି ଶ୍ରଦ୍ଧାରେ ମନ୍ତ୍ର ପଢ଼ିବେ, ଯେତେ ମନ୍ତ୍ର ପଢ଼ିବେ ସେତେ ତାଙ୍କ ସହିତ କନେକ୍ଟ ହେବା। ବେଳେବେଳେ ଆମର ଗୋଟେ କନସେପ୍ଟ ଅଛି, ବହୁତ ମନ୍ତ୍ର ପଢ଼ିଲେ ତାଙ୍କ ପାଖରେ ପହଞ୍ଚିବା। ଭଗବାନ ସ୍ୱର୍ଗରେ ଅଛନ୍ତି, କିନ୍ତୁ ଆମ ଭିତରେ ଅଛନ୍ତି, ପାଖରେ ଅଛନ୍ତି, ସବୁଥିରେ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସବୁଥିରେ ଅଛନ୍ତି। ତେଣୁ ଶୁଣିବାର କେମିତି ଶୁଣିବେନି, ଶୁଣିପାରିବେ, କିନ୍ତୁ ଏଇଥିପାଇଁକି ଗୋଟେ ମେଜରମେଣ୍ଟ କରାଯାଇଛି। ଏତିକ ମନ୍ତ୍ର ଆମେ ଯେତେବେଳେ ଜପୁ, ଜପିଲା ବେଳେ ଆମ ମାଇଣ୍ଡରେ କନସେନ୍ଟ୍ରେସନ୍ ଆସେ। ଆମେ ଗୋଟେ ମନ୍ତ୍ର ଜପୁଛୁ, ଆଉ ଗୋଟେ କଥା ଭାବୁଛୁ, ସେ ପର୍ଯ୍ୟନ୍ତ ସେ ମନ୍ତ୍ରରେ ମାଆଙ୍କୁ ଡାକି ପାରିନୁ କି ଭଗବାନଙ୍କୁ ଆମେ ସମର୍ପଣ ହେଇକି ଶ୍ରଦ୍ଧା ଭକ୍ତି ଆସିନି। ଶ୍ରଦ୍ଧା ଭକ୍ତି ଆସିବା ପାଇଁକି ଯେତେବେଳେ ମନ୍ତ୍ର ବହୁତ ଜପିଲେ ସେଇଥିରେ ଆପଣ ନିମଗ୍ନ ହେଇଯିବେ, ହାବିଟ୍ ହେଇଯିବ। ମନ୍ତ୍ର ଜପିଲେ, ବହୁତ ଜପିଲା ପରେ ଆପଣ ସେ ମନ୍ତ୍ରର ଏକ ଶକ୍ତି ଅଛି, ଶକ୍ତିକି ଅନୁଭବ କରିବେ। ସେଥିପାଇଁକି ଏକାଗ୍ରତା ଆସିବା ପାଇଁକି କିଛି ମେଜରମେଣ୍ଟ ମଧ୍ୟ କରାଯାଇଛି। ଅନେକ ଅଧିକ କାରଣ ଅଛି, ଇଏ ବି ଏକ କାରଣ ଅଛି। ତେଣୁ ମନ୍ତ୍ରକୁ ଏକ ମେଜରମେଣ୍ଟ କରାହେଇଛି, ଏତିକ ଜପିଲା ପରେ ମନ୍ତ୍ର ସିଦ୍ଧି ହେବ। ସିଦ୍ଧି ହେବ ମାନେ ମନ୍ତ୍ରରେ ଏନର୍ଜି ଆପଣ ପାଇବେ, ଆଉ କୌଣସି କଥା ମାଇଣ୍ଡକୁ ଆସିବନି, ସେ ଭଗବାନଙ୍କ ସହିତ କନେକ୍ଟ ହେବେ। ମନ୍ତ୍ରକୁ ଦ୍ରଷ୍ଟା ଦେଖୁଥିଲେ ମୁନି ଋଷିମାନେ। ତେଣୁ ମନ୍ତ୍ରର ଏକ ଭିଜୁଆଲ ଅଛି, ସାଉଣ୍ଡ ଅଛି। ତେଣୁ ଭିଜୁଆଲ ମନ୍ତ୍ରକୁ ଆପଣ ପଢ଼ିଲା ବେଳେ ଓଂର ଏକ କିଛି ଶକ୍ତି ଫିଲ୍ କରିପାରିବେ। ସେଥିପାଇଁକି ଆପଣ ରେଗୁଲାର ଯଦି ମନ୍ତ୍ର ଜପ କରିବେ, ଭଗବାନଙ୍କ ସହିତ ଅଧିକ କନେକ୍ଟ ହେବେ। ମନ୍ତ୍ର ଜପର କିଛିଟା ଲାଭ, କିଛି ଶୁଭ ସମୟ ଅଛି, କେମିତି ସିଦ୍ଧି ହେବ। ସିଦ୍ଧି ହେବାର ବହୁତ ଅଛି ତରିକା, ତା ଦେହରୁ କିଛିଟା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ସହିତ ପାଣିର ବହୁତ କନେକ୍ସନ୍ ଅଛି। ଆପଣ ଟିକେ ପାଣିକି ଏମିତି ହାତରେ ଧରିବେ, ମନ୍ତ୍ର ଜପିବେ। ଯଦି ଆଖି ବନ୍ଦ କରିକି ମୁଦ୍ରାରେ ମନ୍ତ୍ର ଜପୁଛନ୍ତି, ମନ୍ତ୍ର ଯଦି ପାଖରେ ଗୋଟେ ଗ୍ଲାସରେ ପାଣି ରଖିଦେବେ, ଭଲ ପାଣି, ପିଇବା ପାଣି ରଖିବେ, ମନ୍ତ୍ର ଜପ କରି ଚାଲିବେ। ଆଉ ମନ୍ତ୍ର ଯେତେବେଳେ କିଛି ମନ୍ତ୍ର ଆପଣ ପାଖରେ ପାଣି ରଖିକି ଜପ କରିକି ଫୁଙ୍କ ମାରିବେ, ଜପି ସାରିଲେ ସେଇ ପାଣିକୁ ପିଇବେ। ଯଦି ହାତରେ ଧରୁନାହାନ୍ତି, ପାଖରେ ବି ରଖିଦିଅନ୍ତୁ, ମନ୍ତ୍ରକୁ ଜପ କରିସାରିଲା ପରେ ସେ ପାଣିକି ପିଇବେ। ଯେତେବେଳେ ତୀର୍ଥ ଜାଗାକୁ ଯାଉଛନ୍ତି, ସମୁଦ୍ରକୁ ଯାଉଛନ୍ତି, ନଦୀକି ଯାଉଛନ୍ତି, ଆପଣଙ୍କୁ ଯଦି କିଛି ପ୍ରିଭିଲେଜ୍ ଅଛି, ଆପଣ ରେଗୁଲାର ଯାଇପାରିବେ, କିମ୍ବା କେବେ କେବେ ଯାଉଛନ୍ତି, ପାଣି ଭିତରେ ଠିଆ ହେଇକି ଆପଣ ଆଗ ପାଣିକୁ ନମସ୍କାର କରିକି ପାଣି ଭିତରକୁ ପଶିବେ। ପାଣି ଭିତରେ ଠିଆ ହେଇକି ମନ୍ତ୍ର ଜପିଲେ ମନ୍ତ୍ରର ଆହୁରି ଅଧିକ ପାୱାର ଆସିଯାଇଥାଏ। ଆପଣ ମନ୍ତ୍ର ଜପିବେ, କିନ୍ତୁ ମନେ ରଖନ୍ତୁ ଗୋଟିଏ ମନ୍ତ୍ର ପୁରା ବହୁତ ଜପନ୍ତୁ, ଲକ୍ଷେ 5 ଲକ୍ଷ ଯେତେ ଜପି ପାରିବେ। ଗୁରୁ ମନ୍ତ୍ର ତ ବହୁତ ଭଲ, କିମ୍ବା କୌଣସି ଗୋଟିଏ ମନ୍ତ୍ରକୁ ଆପଣ ଯାହା ଚାହୁଁଛନ୍ତି ସେଇ ମନ୍ତ୍ରକୁ ଜପନ୍ତୁ। ଆପଣଙ୍କର ଯେତେବେଳେ ସିଦ୍ଧି ହେବ ଜାଣିପାରିବେ କେତେ ଆମାଉଣ୍ଟ, ଆଉ ଭାବନ୍ତୁ ନାହିଁ। ପ୍ରତିଦିନ 108 ଜପ କରିପାରିବେ, ମିନିମମ୍ 9 ଥର ଜପ କରନ୍ତୁ, ନଚେତ୍ ପ୍ରତିଦିନ 108 ଜପ କରିବେ। ମନ୍ତ୍ରକୁ କେବେ କେବେ ଗ୍ରହଣ ଲାଗିଥିବା ସମୟରେ, ପରାଗ ଲାଗିଥିବା ସମୟରେ, ନବରାତ୍ରରେ ଯଦି ଜପ କରିବେ, ମନ୍ତ୍ର ଆହୁରି ଅଧିକ ଗୁଣ ବଢ଼ିଯିବ, ମନ୍ତ୍ରର ବହୁତ ପାୱାର ଆପଣଙ୍କୁ ମିଳିବ। ସେଥିପାଇଁ କି ମନ୍ତ୍ର ଯେତେବେଳେ ଜପୁଛନ୍ତି ସେତେବେଳେ ଗୁରୁ ଦେଇଥିବା ଗୁରୁକୁ ନମସ୍କାର କରିକି ଜପ କରନ୍ତୁ, କିମ୍ବା ମନ୍ତ୍ର କାହାଠାରୁ ପାଇଲେ ତାଙ୍କୁ ନମସ୍କାର କରି ଜପ କରିବେ, କିମ୍ବା ମନ୍ତ୍ର ଭଲ ଲାଗିଲା ନିଜକୁ ଗୁରୁ କରିକି ମଧ୍ୟ ଆପଣ ଜପ କରିବେ, କିମ୍ବା ମନ୍ତ୍ରର ଯିଏ ଅଛନ୍ତି ଦେବତା ତାଙ୍କୁ ନମସ୍କାର କରିକି ମନ୍ତ୍ର ଜପ କରନ୍ତୁ। ଦେଖିବେ ମନ୍ତ୍ର ଧୀରେ ଧୀରେ ସିଦ୍ଧ ହେବ ଆଉ ମନ୍ତ୍ରର ପାୱାର ଆପଣଙ୍କୁ ମିଳିବ। ଯଦି ଆଖିର କିଛି ସମସ୍ୟା ହେଇଛି, ଆପଣ ଉଦୟ ସୂର୍ଯ୍ୟଙ୍କୁ ଚାହିଁକି ହାତ ଯୋଡ଼ିକି ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଏଇ ମନ୍ତ୍ର ମନେ ରଖନ୍ତୁ, ଓଁ ନମ ଭଗବତେ ସୂର୍ଯ୍ୟାୟ ନମଃ। ଏଇ ମନ୍ତ୍ରକୁ ଆପଣ କିଛି ସମୟ ଜପ କରନ୍ତୁ, 108 ହେଉ, ନହେଲେ ସୂର୍ଯ୍ୟ ଲାଲ କିରଣ ଯେଉଁ ଫାଷ୍ଟ ରେଜ୍ ଆସିବ ସେଇଟା ସରିଲା ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ। ଦେଖିବେ ଧୀରେ ଧୀରେ ଆଖିର ସମସ୍ୟା ସମାଧାନ ହେବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।